ଯାହା କୁହ ଆଜ୍ଞା, ଆଜି ମୁଁ ମାନିଗଲି, ଏ ମିଛ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଜୀବନ ଏଇମାନେ ହିଁ ପାଇଛନ୍ତି। ଦେଖୁନାହାନ୍ତି, କ'ଣ ଏମିତି ନାହିଁ ଯେଉଁଥିରେ ତାଙ୍କର ଅବଦାନ ନାହିଁ। ଆରେ ବୁଝିପାରୁନାହାନ୍ତି କି? ଏଇ ଗଛ ମ, ଗୋଟିଏ ଗଛ ନିଜର ସମସ୍ତ ଶରୀରକୁ ଅନ୍ୟର ମଙ୍ଗଳ ପାଇଁ କେମିତି ଦାନ କରିଦିଏ, ହେଲେ ବଦଳରେ ଆମମାନଙ୍କ ଠାରୁ କିଛି ଆଶା କରେନି। ଦେଖିଲେ, ଗଛର ପାଟି ନାହିଁ, ଆଖି ନାହିଁ କି ଗୋଡ଼ ନାହିଁ, ହେଲେ ଆମମାନଙ୍କୁ କେତେ ସୁନ୍ଦର ଶିକ୍ଷାଟେ ଗଲାବେଳେ ଦେଇଯାଏ। ଅନ୍ୟର ଖୁସି ପାଇଁ ନିଜକୁ ସବୁବେଳେ ବଳିଦାନ ଦେଇ ଆସିଛି। ଯେତେ ବଖାଣିଲେ ବି ତା'ର ତୁଳନା କାହା ସହ କରିବା ମୁଁ ଭାବୁଛି ଅସମ୍ଭବ। ଆଜି ଏମିତି କହିବାର ମାନେ ଏଇ କଦଳୀ ଗଛ। ବାପା ବାଡ଼ିରେ ଜ୍ୟେଷ୍ଠ ମାସରେ କଦଳୀ ପୁଆଟିଏ ଲଗାଇଥିଲେ। 6-7 ମାସ ଭିତରେ କେତେ ସୁନ୍ଦର ହୋଇଯାଇଥିଲା। ଯେତେବେଳେ ଘରକୁ ଅଲେଖ ବାବା ଆସନ୍ତି, ବାପା ସେଇ କଦଳୀ ପତ୍ରକୁ ଯାଇ କାଟି ଆଣନ୍ତି ଆଉ ବାବା ସେଥିରେ ହିଁ ଭୋଜନ ଗ୍ରହଣ କରନ୍ତି। ଦିନ ପରେ ଦିନ ଗଲାବେଳକୁ ସେଇ କଦଳୀ ଗଛରେ ଫୁଲ ଆସିଲା। ତାକୁ ଦେଖି ବହୁତ ଖୁସି ଲାଗିଲା। ଧୀରେ ଧୀରେ କଦଳୀ କଷି ହେଲା, କଦଳୀ ପାକଳ ହେବାକୁ ଆସିଲା। ଆଉ ପାକଳ ହେଲା ବେଳକୁ ବାପା କଦଳୀ ଭଣ୍ଡାଟିକୁ କାଟି ଆଣିଲେ। ତାକୁ ଭଣ୍ଡା ରାଇ କରି ଖାଇ ଦେଇଥିଲୁ ବାପାଙ୍କର ମୋର। ଆଉ କେତେବେଳେ ନିରାମ ବାରି ହେଲେ କଦଳୀ ଗଛର ଗୋଟିଏ ଗୋଟିଏ ଫେଣା ବାପା ଯାଇ କାଟି ଆଣନ୍ତି। ଦିନ ପରେ ଦିନ ଗଲା, ସବୁ କଦଳୀ ସରିଗଲା। ଆଉ ଆଜି ବାପା ତାର କଦଳୀ ଗଛଟିକୁ ହାଣି ଆଣିଛନ୍ତି। ସେଥିରୁ ବାହାରିଛି ଗୋଟେ ବଡ଼ ମଞ୍ଜାଟିଏ। କିଛି ପଡ଼ିଶା ଘରକୁ ବାଣ୍ଟି ଦେଇଛନ୍ତି, ଆଉ କିଛି ଆମର ଖାଇବା ପାଇଁ ରଖାଯାଇଛି। କହିଲେ, କଦଳୀ ଗଛଟି ଆମର ସୁଖ ପାଇଁ ନିଜର ଶରୀରକୁ କେମିତି ଜଳାଞ୍ଜଳି ଦେଇଗଲା, ବଦଳରେ କିଛି ମାଗିନି ଆମଠୁ। କିନ୍ତୁ ଏଇଟା ଶିକ୍ଷା ଦେଇଗଲା ଯେ ଅନ୍ୟର ଉପକାର କରି ନିଜକୁ ଭଲ କରିଯାଅ। ଏଇ କଦଳୀ ମଞ୍ଜା ପ୍ରଥମେ ଯେତେବେଳେ ମୁଁ ମା ଠାରୁ କାଟିବା ଶିଖିଲି ନା, ମା ପାଖରେ ଯାଇ ମା ଯେତେବେଳେ କାଟୁଥିବ ମୁଁ ଯାଇକି ବସିଯିବି ମା ପାଖରେ। ମା କାଟିଲା ବେଳେ ତା ଦେହରୁ ଗୋଟେ ପାରୁ ବାହାରେ, ଆଉ ସେଇଟାକୁ ସେ ଆଙ୍ଗୁଠିରେ ଗୋଡ଼େଇ ଗୋଡ଼େଇକି ରଖେ। ଆଉ ଆଙ୍ଗୁଠିରେ ଯେତେବେଳେ ମୋଟା ହେଇ ଆସେ, ତାକୁ କାଢ଼ି ଦେଇକି ତଳେ ଫୋପାଡ଼ି ଦିଏ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିକି ମୋର ସବୁ ଆଙ୍ଗୁଳିରେ ମୁଦି ପରି ପିନ୍ଧିନିଏ। ଆଉ ମାଆର ମଞ୍ଜା ରାଇରେ ଏଇ ରୋଷେଇଟି ବହୁତ ପ୍ରିୟ ମୋର। କିନ୍ତୁ ଶାଶୁଘରେ ବୋଉ ମଞ୍ଜା ଆଣିଲେ ପଡ଼ିଶା ଘରଙ୍କୁ ଦେଇଦିଅନ୍ତି, କେବେ ରୋଷେଇ କରନ୍ତିନି। ଆଜି ମୁଁ ମାଆର ସେଇ ରୋଷେଇ କରି ବୋଉଙ୍କୁ ଖୁଆଇବି ବୋଲି ଭାବିଛି। ବୋଉ ଯିବାର 8 ଦିନ ପୂର୍ବ କଥା କହୁଛି ଏଇଟା। ବୋଉ ରୋଗରେ ପଡ଼ିଥିଲେ। ସବୁ ପ୍ରକାର ମୁଁ ତାଙ୍କ ପସନ୍ଦର ରୋଷେଇ କରିଦିଏ। ରୋଗରେ ପଡ଼ିଛନ୍ତି ବୋଲି ନୁହଁ, ମୁଁ ଯେବେଠୁ ଆସିଲିଣି ଭଲ ଭଲ ରୋଷେଇ କରି ବୋଉଙ୍କୁ ଖୁଆଏ। ମଞ୍ଜାରେ ଏଇ ରୋଷେଇଟି ମୋ ଛଡ଼ା ବୋଉଙ୍କୁ ବି ଏତେ ପସନ୍ଦ ଆସିବ ଜାଣିନଥିଲି। ଖାଇଦେଇ ଆସି କହିଲେ, ଆଜି ମଞ୍ଜା ତରକାରୀଟି ବହୁତ ବଢ଼ିଆ ହେଇଛି। ସତ କଥା ହେଲା, ମୁଁ କାମ କାର୍ଯ୍ୟରେ କେବେ ଭଲ ମନ୍ଦ କରି ଖାଇବାକୁ ସମୟ ପାଏନି, ବାହାରେ ବି ଖାଇବାକୁ ବସେନି। ସେଇଥିପାଇଁ ମୋ ପ୍ରଭୁ ବୋହୂ ରୂପରେ ତୋତେ ପଠେଇଛନ୍ତି। ଏତେ ପ୍ରକାର ରୋଷେଇ କରିଦେଇ ମନ ଶାନ୍ତି କରିଦେଉଛୁ। ଭଗବାନ ତାର ମଙ୍ଗଳ କରନ୍ତୁ ରେ ମାମା। ସେଇଦିନ ମୋତେ ସବୁ ପରିଶ୍ରମର ଫଳ ମିଠା ଲାଗିଥିଲା। ତାର ଖୁସି କାହା ସହିତ ତୁଳନା କରିବା ମୁଁ ଭାବୁଛି ଅସମ୍ଭବ। ବୋଉଙ୍କଠୁ ଏଇ ଉପାଧି ପାଇସାରିବା ପରେ ଦୁନିଆରେ ସବୁ ଖୁସି ଛୋଟ ଲାଗିଲା। ସତରେ ଏଇ ତ ଖୁସି। କେବେ ଅନ୍ୟର ଖୁସି ପାଇଁ ନିଜର ଦୁଃଖ କଷ୍ଟକୁ ସହି ଆଗେଇ ଗଲେ, ବଦଳରେ କିଛି ସ୍ୱାର୍ଥ ନ ରଖିଲେ ଶେଷରେ ଆମକୁ ଭଲ ଫଳ ମିଳେ। ସତ କହିଲି ନା? ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମଞ୍ଜା ରାଇଟି? ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।